You are watching ABS News Bulletin.
I am Bibhu Mishra from ABS News. ଗତ 2 ଦିନ ତଳେ ଯେଉଁ ଲୋମହର୍ଷଣକାରୀ, ଯେଉଁ ଭୟାନକ ଆକ୍ସିଡେଣ୍ଟ ହେଇଥିଲା, କାର୍ ଆସିକିରି ପିଟି ଦେଇଥିଲା ଟ୍ରକ୍କୁ ଏବଂ ତିନିଟି ପରିବାର ଉଜୁଡ଼ି ଯାଇଥିଲା। ସର୍ବମୋଟ ଘଟଣାସ୍ଥଳରେ ପାଞ୍ଚ ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ ଦୁଇ ଜଣଙ୍କୁ ବୁର୍ଲା ରେଫର କରାଯାଇଥିଲା। ସାରା ବଲାଙ୍ଗୀର ସ୍ତବ୍ଧ ହୋଇଯାଇଥିଲା ଏବଂ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଏଇ ଯେଉଁ ଘଟଣାମାନେ ଘଟୁଛି, ସହର ଭିତରେ ଯେଉଁ ଆକ୍ସିଡେଣ୍ଟ ଗୁଡ଼ା ଘଟୁଛି, ତାର କାରଣ କ'ଣ? ଦୀର୍ଘ 30 ବର୍ଷ ହେଲା ବଲାଙ୍ଗୀରବାସୀ ଗୋଟେ ବାଇପାସ୍, ଗୋଟେ ସାଧାରଣ ବାଇପାସ୍, ଯେଉଁଟା ମ୍ୟାକ୍ସିମମ୍ ଟାଉନରେ ତିଆରି ହୋଇସାରିଲାଣି, ବଲାଙ୍ଗୀରବାସୀ ଗୋଟେ ସାଧାରଣ ବାଇପାସ୍ ଲାଗି ଦାବି କରିଛନ୍ତି, ଆକୁଳ ନିବେଦନ କରିଛନ୍ତି। ସେଥିପାଇଁ ବିଭିନ୍ନ ପ୍ରକାର ଧର୍ମଘଟ, ବିଭିନ୍ନ ପ୍ରକାର ଆନ୍ଦୋଳନ ହେଇଛି। ତଥାପି ସେ ବାଇପାସ୍ କାମ ସମ୍ପୂର୍ଣ୍ଣ ହେଇପାରିନି। ଯଦିଓ ବାଇପାସ୍ କାମ ଆରମ୍ଭ ହୋଇସାରିଲାଣି, କିନ୍ତୁ ସମ୍ପୂର୍ଣ୍ଣ ହେବାକୁ ବୋଧେ ଆଉ ବର୍ଷେ 2 ବର୍ଷ ଲାଗିଯିବ। ତେବେ ଯଦି ସରକାରଙ୍କ ପକ୍ଷରୁ, ଆଡ଼ମିନିଷ୍ଟ୍ରେସନ ପକ୍ଷରୁ କିଛି ପଦକ୍ଷେପ ଗ୍ରହଣ କରାଯାନ୍ତା, ତେବେ ନିଶ୍ଚୟ ଏହି ପ୍ରକାର ଆକ୍ସିଡେଣ୍ଟକୁ ଏଡ଼ାଇ ଯାଇ ହୁଅନ୍ତା। ଦେଖନ୍ତୁ ଆପଣ, ମୁଁ ଯେଉଁ କାର୍ ଆକ୍ସିଡେଣ୍ଟ ହେଇଥିଲା ଏବଂ ପାଞ୍ଚ ଜଣଙ୍କ ମୃତ୍ୟୁ ଘଟିଥିଲା, ସେଇ ଯେଉଁ ସ୍ପଟ୍, ସମ୍ବଲପୁର ରୋଡ଼ରେ ଯେଉଁ ସ୍ପଟ୍ରେ ଆକ୍ସିଡେଣ୍ଟ ହେଇଥିଲା, ସେଇ ସ୍ପଟ୍ରେ ମୁଁ ଅଛି। ଏବଂ ରାସ୍ତା କଡ଼ରେ, ଯେହେତୁ ବଲାଙ୍ଗୀରକୁ ନୋ ଏଣ୍ଟ୍ରି ଜୋନ୍ କରାହେଇଛି, ହେଭି ଭେହିକିଲ୍ ଗୁଡ଼ାକ ପ୍ରବେଶ କରିପାରିବେ ନାହିଁ ଏବଂ 12 ବଜେ ପରେ ସମସ୍ତଙ୍କୁ ଏଣ୍ଟ୍ରି ଦିଆଯିବ, ସେଥିପାଇଁ ଆପଣ ଟିଟଲାଗଡ଼ ରାସ୍ତା ଏବଂ ସମ୍ବଲପୁର ରାସ୍ତା ଏବଂ ସୋନପୁର ରାସ୍ତା, ସବୁ ପଟର ରାସ୍ତାରେ ନୋ ଏଣ୍ଟ୍ରି ଜୋନ୍ କରାହେଇଛି। ଫଳରେ ଯେତେ ଟ୍ରକ୍ ଆସୁଛି, ଯେତେ ହେଭି ଭେହିକିଲ୍ ଆସୁଛି, ସବୁ ରାସ୍ତା କଡ଼ରେ ପାର୍କିଂ କରାଯାଉଛି। ଆପଣ ଦେଖୁଥିବେ, ପୁରା କିଲୋମିଟର କିଲୋମିଟର ଧରି ଲମ୍ବା ଲାଇନ୍ ଲାଗିଛି ଟ୍ରକ୍ ମାନଙ୍କର। ଏନ୍ଏଚ୍ କର୍ତ୍ତୃପକ୍ଷ ଜାଣିବାର କଥା, ବଲାଙ୍ଗୀର ଆଡ଼ମିନିଷ୍ଟ୍ରେସନ୍, କମ୍ ସେ କମ୍ ବଲାଙ୍ଗୀର କଲେକ୍ଟର ସୁଓ ମୋଟୋ ନିଜେ ଗ୍ରହଣ କରିବାର କଥା ଯେ କ'ଣ ହେଉଛି ଅବସ୍ଥା। ରାସ୍ତା ଯେତେବେଳେ ରାସ୍ତାର କଡ଼ରେ ଟ୍ରକ୍ ରହୁଛି, ତ ରାସ୍ତା ସଙ୍କୁଚିତ ହେଉଛି। ରାସ୍ତା କଡ଼ରେ ଆଉ ଜାଗା ନାହିଁ, ଟ୍ରକ୍ ପାର୍କିଂ କରିବାର ସୁବିଧା ନାହିଁ। ଯଦି ସେଠି କିଛି ମାଟି ପକେଇକରି 1 କିଲୋମିଟର, 2 କିଲୋମିଟର ବିଜାଖମନ ରାସ୍ତାରେ ଏବଂ ସମ୍ବଲପୁର ରାସ୍ତାରେ ଯଦି ମାଟି ପକେଇକରି କିଛି ୱାଇଡେନିଂ କରାଯାଆନ୍ତା କିମ୍ବା କୌଣସି ପଡ଼ିଆ ଆଲଟ୍ କରାଯାଆନ୍ତା ଆଉ ସେଠି ପାର୍କିଂ ପାଇଁ ଟ୍ରକ୍ମାନଙ୍କୁ ସୁଯୋଗ ଦିଆଯାଆନ୍ତା, ତେବେ ହୁଏତ କିଛି ମାତ୍ରାରେ ଦୁର୍ଘଟଣାକୁ ଏଡ଼ାଇ ଯାଇପାରନ୍ତା। କିନ୍ତୁ ଏନ୍ଏଚ୍ କର୍ତ୍ତୃପକ୍ଷ ବା ବଲାଙ୍ଗୀର ଆଡ଼ମିନିଷ୍ଟ୍ରେସନ୍ କୌଣସି କାର୍ଯ୍ୟ ହାତକୁ ନେଉନାହିଁ ଏବଂ ଟ୍ରକ୍ ଗୁଡ଼ାକ ରାସ୍ତା କଡ଼ରେ ରଖିବାକୁ ବାଧ୍ୟ ହେଉଛନ୍ତି। ତା ଫଳରେ ରାସ୍ତା କଞ୍ଜଷ୍ଟେଡ଼ ହେଉଛି। ଆପଣ ଦେଖୁଛନ୍ ବର୍ତ୍ତମାନ ଟିଟଲାଗଡ଼ ରାସ୍ତା, ଟିଟଲାଗଡ଼ ରାସ୍ତାର ଯେନ୍ ନୂଆ ଟ୍ରକ୍ ଟର୍ମିନାଲ, ତାର ସାମ୍ନାରେ ମୁଁ ଅଛି। ଟ୍ରକ୍ ଟର୍ମିନାଲ ସାମ୍ନାରୁ ଯେନ୍ଟା ଆପଣଙ୍କର ଚେକଗେଟ୍ ଅଛି ବିଜାଖମନ, ବିଜାଖମନ ଚେକଗେଟ୍ରୁ ନର୍ସରୀ ଆଉ ସତ୍ସଙ୍ଗ ଯେନ୍ ଭବନ ଅଛି, ସେ ସତ୍ସଙ୍ଗ ଭବନ ତକ୍ ଦୁଇ ପଟରେ ଟ୍ରକ୍ ନୋ ଏଣ୍ଟ୍ରି ଲାଗି ସେମାନେ 12 ବଜେ ପର୍ଯ୍ୟନ୍ତ ଅଟକୁଛନ୍। କିନ୍ତୁ ଆଡ଼ମିନିଷ୍ଟ୍ରେସନ୍ ଏଇ ଜାଗାରେ ବି ତାର ଭୁଲ କରୁଛି। ରାସ୍ତା ଦୁଇ ସାଇଡ଼୍ରେ ଯଥେଷ୍ଟ ଜାଗା ଥାଇକରି ବି ସେମାନଙ୍କୁ ଗୋଟେ ରାସ୍ତା ଦୁଇ ସାଇଡ଼୍ରେ ଯଥେଷ୍ଟ ଜାଗା ଥାଇକରି ଯଦି ରୁଗୁଡ଼ି ଫୁଗୁଡ଼ି କିଛି ପକେଇକରି ସେମାନଙ୍କ ଲାଗି ଜାଗା ତିଆରି କର୍ତ୍ତା, ତେବେ ସେମାନଙ୍କୁ ରଖବାର୍ ଲାଗି ସୁବିଧା ହେତା, ରାସ୍ତା ବି ୱାଇଡେନିଂ ହେତା ଆଉ କଞ୍ଜେଷ୍ଟେଡ଼ ନାଇଁ ହେତା। ତ ସେମାନେ ଯେହେତୁ ସ୍ପେସ୍ ନାହିଁ, ରାସ୍ତା କଡ଼େ ରଖବାର୍ ଲାଗି ସେମାନେ ବାଧ୍ୟ ଟ୍ରକ୍ ବାଲେ, ତାର ଫଳରେ କଞ୍ଜେଷ୍ଟେଡ଼ ହେଉଛି। ଏଇଟା ବହୁତ ଦିନର ପ୍ରୋବ୍ଲେମ୍। ବିଜାଖମନର ବି ପ୍ରୋବ୍ଲେମ୍, ଯେନ୍ ଜାଗାରେ ଟ୍ରକ୍ ମାନେ ସବୁ ଟ୍ରାଫିକ୍ରେ ରହୁଛନ୍ ସେମାନେ। ତେବେ ଆମେ କହି ରଖିବାକୁ ଚାହୁଁ ଯେ ଏ ଯେଉଁ ଟ୍ରକ୍ ପାର୍କିଂ ହେଉଛି, ହେଭି ଭେହିକିଲ୍ ପାର୍କିଂ ହେଉଛି କିମ୍ବା ଏଇ ବାଇପାସ୍ ନ ହେବା ଯୋଗୁଁ ଆକ୍ସିଡେଣ୍ଟ ହେଉଛି, ସେଇଟା ଗୋଟେ ମାତ୍ର କାରଣ ନୁହଁ। ସେଇଟା ମୁଖ୍ୟ କାରଣ ହେଇଥାଇପାରେ, କିନ୍ତୁ ଯେଉଁମାନେ ଗାଡ଼ି ଡ୍ରାଇଭିଂ କରୁଛନ୍ତି, ଯେଉଁ ଆଡ଼ଭାନ୍ସ କାର୍ ଗୁଡ଼ାକ ଆସୁଛି, ସ୍ପିଡ଼ କାର୍ ଗୁଡ଼ାକ ଆସୁଛି ବା ବାଇକ୍ ଗୁଡ଼ାକ ଆସୁଛି, ସେମାନେ ଜାଣିବାର କଥା ଯେ ଯେଉଁ କାର୍, ଆଡ଼ଭାନ୍ସ କାର୍ ହେଲା କି ବାଇକ୍ ହେଲା, ଯେତେ ସ୍ପିଡ଼ରେ ସେମାନେ ଚଲୁଛନ୍ତି, ତାଙ୍କ ପାଇଁ ରାସ୍ତା ଉପଯୁକ୍ତ ଅଛି ନା ନାହିଁ, ଜନଗହଳି କେମିତି ଅଛି, ଟ୍ରାଫିକ୍ ବ୍ୟବସ୍ଥା କେମିତି ଅଛି, ସେ ଅନୁଯାୟୀ ସେମାନେ ଡ୍ରାଇଭିଂ କରିବାର କଥା।
ତ ସେଟା ବି ଗୋଟେ କାରଣ ଯେ ସଚେତନ ହେବାର କଥା, ସବୁ ବିଷୟ ଜାଣିବା କଥା ଯେ ଆମେ ଆଡ଼ଭାନ୍ସ କାର୍ କିମ୍ବା ବାଇକ୍ ଚଲେଇଲେ ହେବନି, ଆମେ ରାସ୍ତାକୁ ଦେଖିକରି ଆମ ସ୍ପିଡ଼ କଣ୍ଟ୍ରୋଲ କରିବାର କଥା, ଜନଗହଳି ଦେଖିକରି ସ୍ପିଡ଼ କଣ୍ଟ୍ରୋଲ କରିକରି ଆମେ ଚଲେଇବାର କଥା। ଏଇ ବାଇପାସ୍ ନ ହେବା ଯୋଗୁଁ କେତେ ଯେ ବଲାଙ୍ଗୀରର ମୁଣ୍ଡ ଗଡ଼ିଗଲାଣି, କେତେ ଯୁବକ, କେତେ ଯୁବତୀ, କେତେ ମହିଳା, କେତେ ପୁରୁଷ, ଶିଶୁ, କେତେ ମୁଣ୍ଡ ଗଡ଼ିଗଲାଣି ତାର ଆଉ ହିସାବ ନାହିଁ। ତଥାପି ନା ନେତା ସଚେତନ ହେଉଛନ୍ତି, ନା ପ୍ରଶାସନ ସଚେତନ ହେଉଛନ୍ତି, ଆଉ ସବୁଥିରୁ ବଡ଼ କଥା ହେଲା ନା ସାଧାରଣ ଲୋକ ସଚେତନ ହେଉଛନ୍ତି। ବର୍ତ୍ତମାନ ସମୟ ଆସିଛି ବଲାଙ୍ଗୀରର ହକ୍ ପାଇଁ, ବଲାଙ୍ଗୀରର ଅଧିକାର ପାଇଁ, ଲୋକଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରିବାର। ପ୍ରତ୍ୟେକ ଜିନିଷ ପାଇଁ ଲଢ଼େଇର ଆବଶ୍ୟକତା ଅଛି। କେବଳ ସୋସିଆଲ ମିଡ଼ିଆରେ ଆଲୋଚନା କିମ୍ବା ଦାବି କିମ୍ବା ଆନ୍ଦୋଳନ ସୃଷ୍ଟି କଲେ ହେବନି, ରାଜରାସ୍ତାକୁ ଓହ୍ଲେଇକି ଆନ୍ଦୋଳନ କରିବାକୁ ପଡ଼ିବ, ଲଢ଼େଇ କରିବାକୁ ପଡ଼ିବ, ଆଉ ନିଜ ହକ୍, ନିଜ ଅଧିକାର ସରକାରଠୁ ଛଡ଼େଇ ଆଣିବାକୁ ପଡ଼ିବ।